ଆଜି ହେଉଛି ଡିସେମ୍ବର 31 ଆଣ୍ଡ ଏଇଟା ହେଉଛି 2025ର last day. So I thought 2025ର ଗୋଟେ ଲାଷ୍ଟ ଭିଡ଼ିଓ ବନେଇଦେବା। ସୋ ଏଇ ଭିଡ଼ିଓରେ ଏତେ କିଛି ଖାସ୍ ନାହିଁ। ମୁଁ କେବଳ ମୋ ପୁରୁଣା ସ୍ମୃତି କଥା ମୁଁ ତୁମମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ଭିଡ଼ିଓ ବନେଇ ପାରିନଥିଲି। ଫାଷ୍ଟ ଅଫ୍ ଅଲ୍, ମୁଁ 2025ରେ ମୋର ସୋଲୋ ଟ୍ରାଭେଲିଂ କରିଥିଲି ଆଣ୍ଡ ଦେନ୍ ମୁଁ ମୋ କଲେଜ ଫ୍ରେଣ୍ଡମାନଙ୍କ ସହିତ ଟିକେ ଟ୍ରାଭେଲିଂ ବି କରିଥିଲି, ଯେଉଁଟାକି ପୁରୀ ଯାଇଥିଲୁ ଆମେ। ବଟ୍ ସେଇ ଭିଡ଼ିଓଟା ବି ମୁଁ ବନେଇ ପାରିନଥିଲି। ବଟ୍ ଗୋଟେ ମେମୋରେବଲ୍ ଦିନ ତ ଥିଲା ସେଦିନ। ଆଣ୍ଡ ଅଲସୋ ମୁଁ ମୋ ଫିଜିକାଲ୍ ଉପରେ ଟିକେ ବହୁତ ଧ୍ୟାନ ଦେଇଥିଲି ଆଣ୍ଡ ଦେନ୍ ମୁଁ ଚେସ୍ ଖେଳିବା ବି ଶିଖିଥିଲି, ଦେନ୍ ଡ୍ରଇଂ ସ୍କିଲ୍ ବି ଟିକେ ବହୁତ ଶିଖିଥିଲି। ଆଣ୍ଡ ଅଲସୋ ମୁଁ ମୋ କମ୍ୟୁନିକେସନ୍ ଇମ୍ପ୍ରୁଭ୍ କରିବା ପାଇଁ ବି ଚେଷ୍ଟା କରୁଥିଲି। ଆଣ୍ଡ ଲୋକମାନଙ୍କ ସହିତ କଥା ହେଲା ପରେ ଜଣାପଡ଼ୁଛି ଯେ ଏଇଟା ବି ଟିକେ ବହୁତ ଇମ୍ପ୍ରୁଭ୍ ହେଇଛି। ଆଣ୍ଡ ଆଉ ଗୋଟେ କଥା, 2025ର ମୋ ରିଲ୍ ବି ଭାଇରାଲ୍ ହେବାରେ ଲାଗିଥିଲା। ଆଣ୍ଡ ଅଲସୋ ମୁଁ ମୋର ନୂଆ ଫ୍ରେଣ୍ଡସ୍ ବି ବନେଇଥିଲି ଦେଓଝରରେ। ଆଣ୍ଡ ଏମିତି ନୁହେଁ ଯେ 2025ଟା ମୋର ଖାଲି ସୁଖରେ ସୁଖରେ ବିତି ଯାଇଥିଲା, ବହୁତ ସାରା ଦୁଃଖ ଦିନ ବି ଆସିଥିଲା। ବଟ୍ ଏଇଟା ଯେହେତୁ କି 2025ର ଲାଷ୍ଟ ଡେ, ତ ମୁଁ ସେଇ ଦୁଃଖର ଦିନରାକୁ ମନେ ପକାଇବା ପାଇଁ ଚାହୁଁନି। ସୋ ଗୋଟେ ହାପି ଏଣ୍ଡିଙ୍ଗ ଦେବାକୁ ଚାହିଁବି ମୋ 2025କୁ।